ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଓଲଟିଲା ସ୍କୁଲ ଭ୍ୟାନ୍। ଭଁରା ଛକ ନିକଟରେ ବିବେକାନନ୍ଦ ପବ୍ଲିକ ସ୍କୁଲ ଭ୍ୟାନ୍ ଓଲଟିଲା। ଏଥିରେ ଦୁଇ ଶିଶୁ ଏବଂ ଗାଡ଼ିର ହେଲ୍ପର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସ୍କୁଲ ଭ୍ୟାନ୍ରେ 10 ଜଣ ଶିଶୁ ଯାଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ସରୋଜ ବେହେରା, କରଞ୍ଜିଆ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସରୋଜ, କିଭଳି ସ୍ଥିତିରେ ଏ ଭ୍ୟାନ୍ଟି ଓଲଟି ପଡ଼ିଛି? ଶିଶୁ ମଧ୍ୟ ରହିଥିଲେ, କେତେ ଜଣ ଆହତ ହୋଇଛନ୍ତି, ତମାମ ସୂଚନା।
ଯଦି ଆମେ କହିବା, ଆଜି ଅଭାବନୀୟ ଘଟଣା ଘଟିଯାଇଥିଲା ଏବଂ ସ୍ଥାନୀୟ ଲୋକଙ୍କ ଯାହା ପ୍ରତିକ୍ରିୟା ମିଳୁଛି, ଯାହା ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି ଯେ ଡ୍ରାଇଭର ଥିଲେ ସେ ମଦ୍ୟପ କରିଥିଲେ ବା ମଦ ପିଇଥିଲେ, ଯାହାଫଳରେ କି ଦୁର୍ଘଟଣା ଘଟିଥିଲା ଏବଂ ସ୍ଥାନୀୟ ଲୋକଙ୍କ ଉତ୍ତ୍ୟକ୍ତ ବଢିବାରେ ଲାଗିଛି ଏବଂ ଭଁରା ନିକଟରେ ଏବେ ରାଜରାସ୍ତା ଅବରୋଧ କରିଛନ୍ତି। ଲୋକଙ୍କ ଦାବି ରହିଛି ଯେ ଡ୍ରାଇଭରକୁ ଗିରଫ କରାଯାଉ, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେ ଯଦି ଶିଶୁମାନେ ଯାଉଛନ୍ତି ସୁରକ୍ଷିତ ନାହାନ୍ତି, ସେଥିପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପରେ ଯାଇକି ଆମେ ରାସ୍ତାର ହଟାଇବୁ। ଏବଂ ଏବେ ଉତ୍ତେଜନା ଲାଗି ରହିଛି ଆମେ କହିପାରିବା। ଘଟଣାସ୍ଥଳରେ କରଞ୍ଜିଆ ପୁଲିସ ପହଞ୍ଚିଛନ୍ତି ଏବଂ ରାସ୍ତାର କେମିତି ହଟିବ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି।
ବିଲକୁଲ ଉତ୍ତେଜନାମୂଳକ ପରିସ୍ଥିତି ରହିଛି ଏବଂ ରାସ୍ତା ରୋକ ମଧ୍ୟ କରାଯାଇଛି। ରାସ୍ତା ରୋକ ହଟିବା ପାଇଁ କିଭଳି ଭାବରେ ହଟିବ, ଯାତାୟାତ ସ୍ୱାଭାବିକ ହୋଇପାରିବ, ସେଥିପାଇଁ ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ବଡ଼ କଥା ହେଉଛି ସରୋଜ, ଏଥିରେ ଦୁଇ ଜଣ ଶିଶୁ ମଧ୍ୟ ଆହତ ହୋଇଛନ୍ତି, ହେଲ୍ପର ଆହତ ହୋଇଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛି ଅପଡେଟ୍ ମିଳୁଛି କି?
ହଁ, ଆମେ ଏନେଇ ଯୋଗାଯୋଗ କରିଥିଲୁ, ମେଡିକାଲ କର୍ତ୍ତୃପକ୍ଷକୁ ଯୋଗାଯୋଗ କରିଥିଲୁ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। କିନ୍ତୁ ଯୋଉ ଦୁର୍ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ଏଭଳି ଦୁର୍ଘଟଣା ନ ଘଟିବା ପାଇଁ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ଯେ କୋଉ କାରଣ ପାଇଁ ସେ ମଦ୍ୟ ପାନ କରି ଗାଡି ଚଲାଉଥିଲେ ସେ ବିରୁଦ୍ଧରେ ତଦନ୍ତ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। କରଞ୍ଜିଆ ଏକ ସହରରେ ଏମିତି ଅନେକ ଥରରେ ଏମିତି ଦୁର୍ଘଟଣା ଘଟୁଛି, ଆଉ ଯୋଉଠି ଶିଶୁମାନେ ଯଦି ସୁରକ୍ଷିତ ନାହାନ୍ତି, ଅନ୍ୟମାନେ କଥା କିଏ କହିବ?
ବିଲକୁଲ ଅଭାବନୀୟ ଘଟଣା। ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ଡ୍ରାଇଭର, ଯେଉଁଥିପାଇଁ କି ଆହତ ହୋଇଛନ୍ତି ଦୁଇ ଜଣ ଶିଶୁ, ଜଣେ ହେଲ୍ପର ଏବଂ 10 ଜଣ ଶିଶୁ ରହିଥିଲେ। ଅଳ୍ପକେ ବର୍ତ୍ତିଛନ୍ତି କୁହାଯାଇପାରେ। ଯେତେବେଳେ ଇଏ ଭ୍ୟାନ୍ଟି ଓଲଟି ପଡ଼ିଥିଲା, କେତେବେଳ ସମୟ ସରୋଜ?
ହଁ, ପାଖାପାଖି ଗୋଟେ ଘଣ୍ଟା ପୂର୍ବରୁ ଏଇଭଳି ଘଟଣା ଘଟିଥିବା ଯାହା ଖବର ଆସୁଛି। ଏବଂ ସ୍ଥାନୀୟ ଲୋକମାନେ ଯେତେବେଳେ ଦୁର୍ଘଟଣା ହେଇଥିଲା, ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଯାଇ ଉଦ୍ଧାର କରିଥିଲେ ଏବଂ ଆମ୍ବୁଲାନ୍ସ ଡାକିଥିଲେ ଏବଂ ସଙ୍ଗେ ସଙ୍ଗେ ମେଡିକାଲକୁ ନେଇ ଚିକିତ୍ସା କରାଯାଇଥିଲା। କିନ୍ତୁ
ପୋଲିସ ଅଟକ ରଖିଲାଣି କି ଡ୍ରାଇଭରକୁ ପଚରାଉଚରା କଲାଣି କି? ଏତେ ଦାୟିତ୍ୱହୀନତା କଣ ପାଇଁ? ଯେତେବେଳେ ଶିଶୁଙ୍କୁ ଭ୍ୟାନରେ ନିଆଯାଉଛି, ସେତେବେଳେ ମଦ୍ୟପାନ କରି ଗାଡ଼ି କାହିଁକି ଚଳାଉଥିଲା?
ଏ ଦିଗରେ ତଦନ୍ତ ଆମେ ଯିଏ ରହିଛନ୍ତି କରଞ୍ଜିଆ ଥାନା ଅଧିକାରୀ, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହୁଛନ୍ତି ଯେତେ ପର୍ଯ୍ୟନ୍ତ ଆମେ ତାକୁ ଗିରଫ କରିନୁ ବା ଅଟକ ରଖିନୁ, ସେତେ ପର୍ଯ୍ୟନ୍ତ ମଦ ପିଇଛନ୍ତି କି ନାହିଁ ସଠିକ କହିପାରିବା କି ନାହିଁ, କହିହବ ନାହିଁ। ସେଥିପାଇଁ ଆମେ ତଦନ୍ତ କରୁଛୁ। ଏବଂ
କିନ୍ତୁ ଲୋକମାନଙ୍କର ଅଭିଯୋଗ ଯେ ମଦ୍ୟପାନ କରି ଡ୍ରାଇଭର ଗାଡ଼ି ଚଳାଉଥିଲେ, ଯୋଉଥିପାଇଁ କି ଇଏ ଭ୍ୟାନ୍ଟି ଓଲଟି ପଡ଼ିଛି, ଏଭଳି ଦୁର୍ଘଟଣା ଘଟିଛି। ଏକ ଘଣ୍ଟା ପୂର୍ବରୁ ଦର୍ଶକ ବନ୍ଧୁ ଏ ଦୁର୍ଘଟଣା ଘଟିଛି, ଯେଉଁଥିରେ 10 ଜଣ ଶିଶୁ ରହିଥିଲେ। ଦୁଇ ଜଣ ଶିଶୁ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି, ଜଣେ ହେଲ୍ପର ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ଆଶ୍ୱସ୍ତିକର କଥା ହେଉଛି ସେମାନେ ସୁସ୍ଥ ଅଛନ୍ତି ଏବଂ ଚିକିତ୍ସା ଜାରି ରହିଛି ସେମାନଙ୍କର। କିନ୍ତୁ ଇଏ ବଡ଼ କଥା, ତଦନ୍ତ ହେବାର ଆବଶ୍ୟକତା ରହିଛି। କାହିଁକି ଏତେ ଦାୟିତ୍ୱହୀନତା? ଏଭଳି ଦାୟିତ୍ୱହୀନତା ପାଇଁ 10 ଜଣ ଶିଶୁ ରହିଥିଲେ, ହୁଏତ କିଛି ବଡ଼ କଥା ଘଟିଯାଇ ପାରିଥାନ୍ତା, କିନ୍ତୁ ଅଳ୍ପକେ ବର୍ତ୍ତିଛନ୍ତି 10 ଜଣ ଶିଶୁ। ଧନ୍ୟବାଦ ସରୋଜ ସୂଚନା ପାଇଁ। ସରୋଜ ବେହେରା, କରଞ୍ଜିଆ ରିପୋର୍ଟର, ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।